ପୁଣି ପ୍ରେମରେ ପଡିଛନ୍ତି ବଲିଉଡ ଅଭିନେତା ଅମୀର ଖାନ। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅମୀର ପୁଣି ଥରେ ଏବେ ଚର୍ଚ୍ଚାରେ। ପ୍ରେମ, ବିବାହ, ପରିବାର ଏବଂ କ୍ୟାରିୟର ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଅମୀର ପୁଣି ଥରେ ପ୍ରେମ ପାଇଁ ଚର୍ଚ୍ଚାରେ ଅଛନ୍ତି। କୌଣସି 16 ବୟସ୍କା ନୁହେଁ, ଜଣେ 6 ବର୍ଷ ପିଲାର ମାକୁ ମନ ଦେଇ ବସିଛନ୍ତି ଅମୀର। ନିଜର 60ତମ ଜନ୍ମଦିନ ସେଲିବ୍ରେସନରେ ଗଣମାଧ୍ୟମ ଆଗରେ ନିଜର ବାନ୍ଧବୀ ଗୌରୀ ସ୍ପ୍ରାଟଙ୍କ ସହ ପ୍ରେମ ସମ୍ପର୍କ ନେଇ ଖୁଲାସା କରିଛନ୍ତି। ଅମୀର ଖାନ ତାଙ୍କ ପ୍ରେମିକା ଗୌରୀ ସ୍ପ୍ରାଟଙ୍କୁ ଗଣମାଧ୍ୟମ ସାମ୍ନାରେ ପରିଚିତ କରାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଆଉ ଖୁବ୍ ଶୀଘ୍ର ଦୁହିଁଙ୍କ ବିବାହକୁ ନେଇ ଚର୍ଚ୍ଚା ଆରମ୍ଭ ହେଉଛି। ବହୁଦିନ ଧରି ଗୁଜବ ଲାଗି ରହିଥିଲା ଯେ ଅମୀର ଗୌରୀ ନାମକ ଜଣେ ଝିଅଙ୍କୁ ଡେଟ୍ କରୁଛନ୍ତି ଓ ଏବେ ସେ ଏହି ଗୁଜବକୁ ସତ୍ୟ କରିଛନ୍ତି। ତେବେ ଅମୀରଙ୍କ ପ୍ରେମିକା ଗୌରୀ ସ୍ପ୍ରାଟ ବେଙ୍ଗାଲୁରୁର ବାସିନ୍ଦା। ସେ ଜଣେ ବ୍ୟବସାୟୀ ପରିବାରରୁ ଆସିଛନ୍ତି। ତାଙ୍କର ନିଜର ମଧ୍ୟ ବିଜନେସ୍ ଅଛି। ସେ ଲଣ୍ଡନରୁ ଫ୍ୟାସନ ଡିଜାଇନିଂରେ ସ୍ୱତନ୍ତ୍ର କୋର୍ସ କରିଛନ୍ତି। 18 ମାସ ପୂର୍ବରୁ ତାଙ୍କର ଅମୀରଙ୍କ ସହ ଦେଖା ହୋଇଥିଲା। ଏହା ପୂର୍ବରୁ ଅମୀର ଦୁଇଥର ବିବାହ କରିସାରିଛନ୍ତି ଏବଂ ଗୌରୀ ମଧ୍ୟ ବିବାହିତା। ତାଙ୍କର 6 ବର୍ଷର ପୁଅ ଥିବା ଜଣାପଡ଼ିଛି। ଯେତେବେଳେ ଅମୀର ଖାନଙ୍କୁ ବିବାହ କେବେ ହେବ ପଚରା ହୋଇଥିଲା, ସେତେବେଳେ ଅମୀର କହିଥିଲେ, ଏହି ବୟସରେ ବିବାହ ମୋତେ ସୁହାଏ କି? ଆହୁରି ମଧ୍ୟ କହିଛନ୍ତି ଯେ ସେ ଏପର୍ଯ୍ୟନ୍ତ ବିବାହ ବିଷୟରେ ଅବଗତ ନୁହନ୍ତି, କିନ୍ତୁ ସେ ବର୍ତ୍ତମାନ ପ୍ରେମରେ ପଡ଼ିଛନ୍ତି। ତାଙ୍କ ପରିବାର ଓ ପିଲାମାନେ ମଧ୍ୟ ଏହି ପ୍ରେମ ସମ୍ପର୍କକୁ ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।